ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ବିଦ୍ୟୁତ ସଂଯୋଗ ନଥାଇ ଉପଭୋକ୍ତାଙ୍କ ନାଁରେ ବିଦ୍ୟୁତ ବିଲ୍ ଆସୁଛି। ଜଣେ କି ଦୁଇ ଜଣ ନୁହେଁ, ସମଗ୍ର ଗାଁରେ ଥିବା ଉପଭୋକ୍ତାଙ୍କ ନାଁରେ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେନ୍ଦାଝୋଲା ଗ୍ରାମ ଉପରପଡ଼ାଠାରେ। ପ୍ରାୟ 30 ପରିବାର ଅନ୍ଧାରରେ ରହୁଥିବା ବେଳେ ଅନେକ ସମୟରେ ବନ୍ୟଜନ୍ତୁ ଓ ବିଷାକ୍ତ ସାପଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ବିନା ବିଜୁଳି ସଂଯୋଗରେ ବିଲ୍ ଆସୁଥିବା ଘଟଣାକୁ ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓସ୍କୋ କଳାହାଣ୍ଡି ତରଫରୁ କଲମପୁର ସେକ୍ସନ ଅଧୀନରେ ଥିବା ବେନ୍ଦାଝୋଲା ଉପରପଡ଼ା ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ଆଶା ଥିଲା ବିଦ୍ୟୁତ ସଂଯୋଗ ମିଳିବା ସହ ନିଜ ପିଲାମାନେ ବିଜୁଳି ଆଲୁଅରେ ପାଠ ପଢ଼ିବାର ସୁଯୋଗ ପାଇବେ। ବିଭାଗ ତରଫରୁ ନିୟୋଜିତ ସଂସ୍ଥା ଗ୍ରାମର ଉପଭୋକ୍ତାଙ୍କ ତାଲିକା ପ୍ରସ୍ତୁତ କରିବା ସହିତ ଅନେକ ଉପଭୋକ୍ତାଙ୍କ ଘରେ ବିଦ୍ୟୁତ ବଲ୍ବ, ମିଟର ଓ ବୋର୍ଡ ଲଗାଯାଇ ସାରିଥିଲେ ମଧ୍ୟ ଅଦ୍ୟାବଧି ଗ୍ରାମକୁ ସଂଯୋଗ ପାଇଁ ବିଜୁଳି ଖୁଣ୍ଟ ପୋତାଯାଇ ନାହିଁ କି କୌଣସି ବିଦ୍ୟୁତ ତାର ସଂଯୋଗ କରାଯାଇ ନାହିଁ। କିନ୍ତୁ ଗ୍ରାମର ଦିଆଲୁ ମାଝୀ, ଲକ୍ଷ୍ମୀଧର ମାଝୀ, ତୁଳସୀରାମ ମାଝୀ, ଗଙ୍ଗାଧର ମାଝୀ ଓ ସୁନାଧରଙ୍କର ବ୍ୟବହାର କରୁଥିବା ନେଇ ଦେୟ ପୈଠ ପାଇଁ ବିଲ୍ ଆସିଛି। ବିଜୁଳି ସଂଯୋଗ ନଥାଇ କିଭଳି ବିଲ୍ ଆସିଲା, ସେ ନେଇ ଗ୍ରାମବାସୀ ପ୍ରଶ୍ନ କରୁଥିବା ବେଳେ କୌଣସି ଅଧିକାରୀଙ୍କ ପାଖରେ ସଠିକ୍ ଉତ୍ତର ମିଳୁନାହିଁ, ଯେଉଁଥିପାଇଁ ଆତଙ୍କିତ ଉପଭୋକ୍ତା ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କଠାରେ ନିବେଦନ କରିଥିବା ଜଣାଇଛନ୍ତି। ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିରୀହ ଗରିବ ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ସଂଗ୍ରାମ କେଶରୀ ପାତ୍ର ଓ ବିକାଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କରେଣ୍ଟ ଲାଗି ଆଜ୍ଞା କଲେକ୍ଟର ପାଖରେ ଦୁଇ ତିନି ଥର ଗଲୁ ନା, ବାକି ସେ ଖମ୍ବ ଦେବୁ, ଇଲେକ୍ଟ୍ରିକ୍ ଜଲେଇ ଦେବୁ ବୋଲିକରି ହଁ ହଁ ମାରି କରି ରିସିଭ୍ କରୁଛନ୍, ବାକି ଇଆଡ଼େ ଦେଲା ବେଲକେ ନାଇଁ ନା। ତାପରେ ସେ ଠିକାଦାର ମାନେ ବି ପଠେଇ ଦଉଛୁ, ଠିକାଦାର ମାନକେ ପଠେଇ ଦଉଛନ୍। ତାପରେ ସେମାନକେ କୁକୁଡ଼ା ବି ଦେଲୁ ନା, ହଁ ଜଲେଇ ଦେବୁ କାଣା ବୋଲିକରି କହିଲା କି ସେ କୁକୁଡ଼ା ବି ଦେଇକରି ସେମାନେ ଖାଇକରି ଗଲେ ନା। ତାପରେ ବଡ଼ ବୁଢ଼ା ମାନେ ପିଟି ଦେଲେ, ତାପରେ କୁକୁଡ଼ା ଖାଇଲେ ଆରୁ ପଇସା ବି ନେଲେ। ସେଟା ମଦ ସୁର ପିଇ ପିଇ କରିକି କାଁ କରିବୁ ବୋଲିକରି ସେମାନେ ଆରୁ ଏଟା ପଇସା ନେଇଗଲେ ଆର୍ ବୋର୍ଡ଼ ପିଟି ଦେଲେ। ତାପରେ ଇଲେକ୍ଟ୍ରିକ୍ ଇଆଡ଼େ ନାଇଁ ଜଲ୍ଲାର, ତାପରେ ଖମ୍ବ ଫୁମ୍ବି ବି କିଛି ନାଇଁ ପତଲାର, ତାପରେ ଆସିକରି ଇଆଡ଼େ ବିଲ୍ ପଠେଇ ଦେଇଛନ୍। ଏମିତି କେନେ ଅଫିସରକେ କହିଲେ ବି ନାଇଁ ଶୁଣବାର୍। କେନ୍ ନେତା ମାନକେ ତ କହି କହି ଥାକି ଗଲୁ। ଆର୍ ତାପରେ ଆର୍ ଯାଇକରି କଲେକ୍ଟର ପାଖକେ ଦୁଇ ତିନି ଥର ଗଲୁ, ତିନି ଥର ଚାରି ଥର ଗାଡ଼ି ଭଡ଼ା କରି କରି ଗଲୁ ନା। ତାପରେ ଏମିତି ପରିସ୍ଥିତିରେ ଅଛୁ। ଆର୍।